ଏପର୍ଯ୍ୟନ୍ତ ଆପଣ ଦେଖିଥିଲେ।
ହେ ଦେବଦେବ ମହାଦେବ, ଏ ସନ୍ତାନ ଯଦି ତମର, ତାହେଲେ ତାକୁ ରକ୍ଷା କର, ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର। ଆପଣ ଏଇ ନଦୀ କୂଳକୁ ଆସିବାକୁ କହିଥିଲେ ନା? ଆପଣ କହିଥିଲେ ନା କନ୍ୟାକୁ ତଳେ ଶୋଇବା ପାଇଁ? ଆପଣ ମୋ ଝିଅକୁ ଆଣିକି ଦିଅନ୍ତୁ, ଆପଣ ମୋ ଝିଅକୁ ଆଣିକି ଦିଅନ୍ତୁ। ମତେ ମୋ କନ୍ୟା ଦରକାର ମହାରାଜ, ମତେ ମୋ କନ୍ୟା ଦରକାର, ମତେ ତେଜସ୍ୱିନୀ ଦରକାର, ମତେ ମୋ କନ୍ୟା ଦରକାର।
ଆସନ୍ତୁ ଦେଖିବା ଆଗକୁ।
ହସ୍ ମା, ଆହୁରି ହସ୍। ମୁଁ ମହାରାଣୀ ପ୍ରକୃତି, ତୋର ସୁରକ୍ଷା ଦାୟିତ୍ୱ ମୋର। ତତେ ମାରିବାର ସମସ୍ତ ଷଡ଼ଯନ୍ତ୍ର ଶେଷ ହୋଇସାରିଛି। ମୃତ୍ୟୁକୁ ପଛ କରି ଏବେ ତୁ ଜୀବନର ଗୀତ ଗାଇବା ଦରକାର। ମନେ ରଖ ତେଜସ୍ୱିନୀ, ତୁ ଯୋଉଠି ବି ରହ, କେବେ ବି ତୋର ଆଉ ତୋର ରାଜ୍ୟର ଶତ୍ରୁମାନଙ୍କୁ ଭୁଲିବୁନି, ଭୁଲିବୁନି ସେ ଘୃଣାର ଦେବୀ କାରୁକୀକୁ, ଭୁଲିବୁନି ତୋ ପିତାର ସେ ଚିର ଶତ୍ରୁମାନଙ୍କୁ, ଭୁଲିବୁନି ତୋ ମାର ବିଶ୍ୱାସରେ ବିଷ ଭରିଥିବା ସେ ରତ୍ନାଙ୍ଗୀକୁ। ତୋ ମାର କରୁଣ କାନ୍ଦଣା ତୋର ଠିକ ସମୟରେ ମନେ ପଡ଼ିବ। ଆଉ ସେତେବେଳେ ତୋତେ କେହି ବି ରୋକିପାରିବେନି। ଗୋଟିଏ ସୂର୍ଯ୍ୟର ତେଜକୁ ସାଙ୍ଗରେ ଧରି ଏ ପୃଥିବୀରେ ତୁ ପାଦ ଥାପିବୁ।
ଆଲୁ ଆଲୁ ଆଲୁ, ଏ ସକାଳୁ ସକାଳୁ ଆକାଶରେ କଣ ଏମିତି ମେଘ ଘୋଟି ଆସିଲାଣି? ହେ ପ୍ରଭୁ ଇନ୍ଦ୍ର ଦେବତା, ବରସି ଯା ପ୍ରଭୁ, ବରସି ଯା, ଯେତେ ମନ ଇଚ୍ଛା ବରସି ଯା। ଏ ହଳୁଆ ବାପା, ହଳୁଆ ବାପା।
କଣ ହେଲା?
ଆକାଶକୁ ଦେଖିଲ?
ଆଲୋ ଲକ୍ଷ୍ମୀ, ଇନ୍ଦ୍ର ଦେବତା ଆମ ଉପରେ କୃପା କରିଛନ୍ତି ଲୋ। ଦେଖିବୁ ଏସନ ଅମଳ ସବୁଠୁ ଭଲ ହବ। ଏ ଲକ୍ଷ୍ମୀ, ତୁ ଘରେ ଥା, ମୁଁ ଯାଇ ମଙ୍ଗୁଳୁ ଫକୀରା ସମସ୍ତଙ୍କୁ ଡାକିକି ଦେଖେଇ ଦିଏ, ହେଲା?
ଏଇ ଏ ଟୋକା, ଏ ମେଘ ଘଡ଼ଘଡ଼ି ବିଜୁଳିରେ କୁଆଡ଼େ ବାହାରିଛୁ?
ବର୍ଷା ବିନା ଗାଁ ଗୋଟା ଯାକର ମାଟି ଫାଟିକି ଆଁ କରିଛି। ଏଇନା ଆକାଶରେ ମେଘ ଦେଖିଲେ ଗାଁ ଯାକ ଲୋକ ଖୁସିରେ ନାଚିବେ। ମୁଁ ଯାଏ ସମସ୍ତଙ୍କୁ ଡାକିଦିଏ। ଆରେ ଫକୀରା, ଏ ମଙ୍ଗୁଳି, ଆରେ କୁଆଡ଼େ ଗଲ ସବୁ? ଏ ମଙ୍ଗୁଳି, ଆରେ ମଙ୍ଗୁଳୁ, ଏ ଫକୀରା, ଆରେ ଗୋପାଳ, ଆରେ କୁଆଡ଼େ ସବୁ ଗଲ ବା?
କି ଭାରି ଯାଇଛୁ ବା? ଗେରସ୍ତଟା ଘଡ଼ଘଡ଼ିରେ ବାହାରକୁ ଚାଲିଗଲା, ତାକୁ ଟିକେ ଅଟକେଇ ପାରିଲୁନି?
ମୁଁ ଅଟକେଇଥିଲେ ସେ କଣ ରହିଯାଇଥାନ୍ତେ? ତମେ ବି ତ ଅଟକେଇଲ, କାହିଁ ସେ ତ ରହିଲେନି?
ଏ ଛୁଆଟା ବି ତା ବାପ ଭଳିଆ, କାହାରି କଥା ଶୁଣିବନି।
ବୋଉ, ତମେ ଆଉ ରାଗନି। ଧରଲ ଧରଲ, ହଳଧରକୁ ଟିକେ ଧର। ତେଣୁ ବାହାରେ ଯୋଉ ଜିନିଷ ପତ୍ର ସବୁ ଶୁଖା ହେଇଛି, ମୁଁ ତାକୁ ଘରକୁ ନେଇଯାଏ, ନହେଲେ ସବୁ ଓଦା ହେଇଯିବ।
ଓଲ ନାଇଁ ନାଇଁ ନାଇଁ, ଧାନ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, ହାଟରୁ ମୁକୁଟ ଆଣି ମୁଁ ଦେଇଛି, ନାତିଆ ହୋଇବ ରଜା।
ଲାଗୁଛି ଇନ୍ଦ୍ର ଦେବତା ଆମ ଗାଁକୁ କୃପା କଲେ ରେ। ଆମ ଶୁଖିଲା ଭୂଇଁରେ ପୁଣି ଥରେ ଘାସ ଉଠିବ, କ୍ଷେତରେ ଭରଣ ଭରଣ ସୁନା ଫଳିବ।
ଆରେ ମେଘକୁ ଦେଖିକି ଖାଲି ଖୁସି ହେଲେ କ'ଣ ହବ ଯେ, ଆଉ ଘଡ଼ିଏ ପରେ ତ ମେଘ ବରସିବ। ଚାଲେ, ତା ଆଗରୁ ଟିକେ କ୍ଷେତ ଖମାର ଆଡ଼େ ବୁଲି ଆସିବା।
ହଉ ଚାଲ।
ଆ।
ତୁ ଏଥର ଏଇ ଗାଁରେ ରହିବୁ। ମୁଁ ଜାଣେ ଏ ଗାଁର ଲୋକମାନେ ତତେ କୋଟି ନିଧି କରି ମୁଣ୍ଡରେ ମୁଣ୍ଡେଇବେ। ଆଜିଠାରୁ ଏ ମୁଲକ ତୋ ମୁଲକ। ତୁ ଆସିନୁ ଯେ ଏ ଗାଁକୁ ସୌଭାଗ୍ୟ ଆସିଗଲା। ଏ ଭୂମି, ଏ ପ୍ରଜା ସବୁ ତୋର। ଆୟୁଷ୍ମତୀ ଭବ।
ଆରେ ମଙ୍ଗୁଳୁ, ଦେଖିଲୁ ଦେଖିଲୁ, ଆରେ ଆଜି ଯାଏଁ ତ ଆମେ କ୍ଷେତ ହଳ କରିନେ କି ଧାନ ବୁଣିନେ, ଏ କ୍ଷେତରେ ଏଡ଼େ ବଡ଼ ବଡ଼ ଧାନ ଗଛ ଆଇଲା କୋଉଠୁ?
ଏ ସମୟରେ ଧାନ ଫଳିବା।
ବୁଝିଲୁ ମଙ୍ଗୁଳୁ, ମତେ ଲାଗୁଛି ଇଏ ଆମ ଗାଁକୁ ଲକ୍ଷ୍ମୀ ଠାକୁରାଣୀଙ୍କ କୃପା। ଚାଲ, ସଅଳ ଯାଇ ଗାଁ ବାଲାଙ୍କୁ ଏ ଖବରଟା ଜଣେଇଦବା।
ହଁ ଚାଲ।
ଚାଲ। ଆରେ ମଙ୍ଗୁଳୁ, ଏ ବିଲ ମଝିଟାରେ ପିଲାର କାନ୍ଦ କୋଉଠୁ ଆଇଲା?
ଦେଖ ଚନ୍ଦ୍ରାଦିତ୍ୟ, ଦେଖ ତୋ ସିଂହାସନଟା କେମିତି ଶୂନ୍ୟ ପଡ଼ିଛି। ମୋ ସାରା ଜୀବନର ଲକ୍ଷ୍ୟ ଏବେ ପୁରା ହେଇଗଲା ରାଜା ଚନ୍ଦ୍ରାଦିତ୍ୟ। ଏ ରାଜ୍ୟ ଆଜିଠୁ ତୋର ନୁହେଁ, ମୋର, ତୋ ଚିର ଶତ୍ରୁ ଧୂମକେତୁର।
ଆଲୋ ଭଉଣୀ, ହେଲା ଯେ, ହେଲେ ଏ ଦିଟାକୁ କାହିଁକି ବଞ୍ଚେଇକି ରଖିଛୁ? ମୂଳ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଖାଲି ଥରେ ଆଦେଶ ଦେଇକି ଦେଖ, କଖାରୁ ଡଙ୍କ ଭଳିଆ ଦିଟା ଯାକ ଗର୍ଦନ କାଟିକି ସଫା କର।
ମରିବେ ଭାଇ, ମରିବେ, କିନ୍ତୁ ଏତେ ଶୀଘ୍ର ନୁହେଁ। ତାଙ୍କରି ଆଖି ସାମ୍ନାରେ, ତାଙ୍କରି ସିଂହାସନରେ ମୋ ଝିଅ ରତ୍ନାଙ୍ଗୀ ବସିବ। ତାଙ୍କରି ଆଖି ଆଗରେ ଏ ଆଲୋକ ରାଜ୍ୟ ପୁଣ୍ଡରା ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ତାପରେ ସେମାନେ ଜଳିବେ, ଜଳି ପୋଡ଼ି ପାଉଁଶ ହେଇଯିବେ।
ଚୁପ୍ କର। ତୁ ହୁଏତ ରାଜା ଚନ୍ଦ୍ରାଦିତ୍ୟକୁ ବନ୍ଦୀ କରିପାରୁ, କିନ୍ତୁ ମୋ ପ୍ରଜାମାନଙ୍କ ସାହସକୁ ବନ୍ଦୀ କରିପାରିବୁନି। ସେମାନେ ଥରେ ଜାଗିବା ଆରମ୍ଭ କଲେ ତମ କାହାରିକି ଛାଡ଼ିବେନି, କାହାରିକି ନୁହେଁ।
ଆଚ୍ଛା, ଏତେ ପରେ ବି ତୋର ସାହସ ଯାଇନି? ମାତା, ଏଇଟା ମରିଯିବା ଦରକାର, ମରିଯିବା ଦରକାର। ମର।
ମର ରତ୍ନାଙ୍ଗୀ, ତତେ। ତମେ ମାନେ ମୋ ଝିଅକୁ ମାରିଛ, ଆମ ଦୁଇ ଜଣକୁ ବନ୍ଦୀ କରିଛ। ଏସବୁକୁ ମୁଁ ଈଶ୍ୱରଙ୍କ ଇଚ୍ଛା ବୋଲି ଭାବି ସହିଯାଇଛି। ସବୁ କିଛି ଈଶ୍ୱରଙ୍କ ହାତରେ ଛାଡ଼ି ଦେଇଛି। ତମେ ମାନେ ମୋ ଆଖି ଆଗରେ ମହାରାଜକୁ ମାରିବ, ସେ କଷ୍ଟ ମୁଁ ସହିପାରିବିନି।
ଏବେ ବି ତାହେଲେ ରାଜା ରାଣୀଙ୍କ ଭିତରେ ପ୍ରେମଟା ଅତୁଟ ରହିଛି? ହଁ।
ଏଇଟା ପ୍ରେମ ନୁହେଁ ରତ୍ନାଙ୍ଗୀ, ଏଇଟା ହଉଛି ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ। ଆଜି ମହାରାଜକୁ ଯାହା ବି ହେଇଛି ସେଥିପାଇଁ ମୁଁ ଦାୟୀ। ଦିନେ ତୋରି ମାୟାକୁ ବୁଝି ନପାରି ମୁଁ ଏ ରାଜ୍ୟ ପାଇଁ ବିପଦକୁ ଡାକି ଆଣିଥିଲି।
ମନେ ଅଛି ତାହେଲେ ସେ ଅନ୍ଧାର ରାତି? ହଁ, ଆଉ ମୋ କଣ୍ଠରେ ସେ ଦରଦ ଭରା ଗୀତ, ମହାରାଣୀ? ନାଟକ, ସେ ସବୁ ନାଟକ ଥିଲା। ସେଦିନ ମୁଁ ଯୋଉ ପ୍ରତିଶୋଧର ଯଜ୍ଞଟା ଆରମ୍ଭ କରିଥିଲି, ଆଜି ତା ପୂର୍ଣ୍ଣାହୁତି ହେଇଗଲା। ଏଣିକି ରାଜ୍ୟବାସୀ ତୋର କି ତୋ ସ୍ୱାମୀର ଜୟଗାନ କରିବେନି। ଜୟଗାନ କରିବେ ତ ମୋର, ମୋ ମାତାଙ୍କର କରିବେ।
ଦେଖିବୁ କି? ନାଇଁ ନାଇଁ, ଦେଖ। ବୋଲ ପୁଣ୍ଡରାର ମହାରାଣୀ ରତ୍ନାଙ୍ଗୀ କର, ମହାରାଣୀ ରତ୍ନାଙ୍ଗୀ କର, ମହାରାଣୀ ରତ୍ନାଙ୍ଗୀ କର। ଆରେ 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 ଆରେ, ତମେ ଦିଟା ଏମିତି ମତେ ଅନେଇଛ କଣ? ତନ୍ତ୍ର ପ୍ରଭାବରେ ତମ ପ୍ରଜାମାନେ ପରା ସବୁ ଆମର ହେଇଯାଇଛନ୍ତି।
ହେ ଭଗବାନ!
ଏଣିକି ପୁଣ୍ଡରାରେ କୋଉ ମହାରାଜ କି ଭଗବାନଙ୍କର ଶାସନ ଚାଲିବନି। ଶାସନ ଚାଲିବ ତ କେବଳ ଆମର, କେବଳ ଆମର ଚାଲିବ। ସୈନ୍ୟଗଣ, ଦେଖୁଛ କଣ? ଏ ରାଣୀ ଆଉ ରାଜାକୁ ନେଇକି ରାଜରାସ୍ତାରେ ଫିଙ୍ଗି ଦେଇ ଆସ।
ଯାଅ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ।
କଣ ହୀରା ମୋତି ମାଣିକ ସୁନା ରୂପା ଏଇସବୁ ନେଇକି ଆସିଛ ନା କଣ?
ହାଲୋ, ସୁନା ରୂପା ହୀରା ମୋତି କଥା କଣ ପଚାରୁଛୁ? ଆ, ମୁଁ ପରା ତାଠୁ ମୂଲ୍ୟବାନ ଜିନିଷ ଆଣିକି ଆସିଛି। ବୁଝିଲୁ ଲକ୍ଷ୍ମୀ, ଠାକୁରାଣୀ ଆମ ଉପରେ କୃପା କରିଛନ୍ତି। ଦେଖୁନୁ, ଦେଖ ଆକୁ ଦେଖ।
ଏଇ ଛୁଆଟା କାହାର?
ଇଏ ମଣିଷ ଛୁଆ ନୁହଁ ଲକ୍ଷ୍ମୀ, ଦେବୀ କହ ଦେବୀ। ଏଇ ଦେଖୁନୁ, ୟା ମୁହଁଟା କେମିତି ଦୁର୍ଗା ମାଙ୍କ ଭଳିଆ ଚିକମିକ କରୁଛି।
ଏ ପିଲାକୁ ତମେ ଆଣିଲ କୋଉଠୁ?
ପିଲା କୋଉଠୁ ଆଇଲା ମୁଁ ଜାଣିନି, କିନ୍ତୁ ଆମରି କ୍ଷେତରେ ଥୁଆ ହେଇଥିଲା ଗୋଟାଏ ପଦ୍ମପତ୍ରରେ।
ଏ ମା, ଇଏ କାହା ଛୁଆ ବୋଲି କାହା ଛୁଆ? ତମେ ତାକୁ ନେଇକି ଛାଡ଼ି ଦେଇ ଆସ।
ଆଲୋ ଲକ୍ଷ୍ମୀ, ତୁ ଗୋଟାଏ ମା ହେଇକି ଏମିତିଆ କଥାବାର୍ତ୍ତା କରୁଛୁ? ପିଲା ଯାହାର ହେଇଥାଉ ପଛେ, ଠାକୁର ଆକୁ ମୋରି କୋଳରେ ଦେଇଛନ୍ତି ମାନେ ଆଜିଠୁ ଆକୁ ମୋରି ପିଲା ବୋଲି ଭାବିବି।
ବୁଝିଲୁ ଲକ୍ଷ୍ମୀ, ତତେ ବେଶୀ କିଛି ଦବାକୁ ପଡ଼ିବନି ବା। ତନରୁ ଟିକେ କ୍ଷୀର ଦବୁ ଆଉ ମନରୁ ଟିକେ ମମତା ଦବୁ, ବାସ୍ ସେତିକିରେ ଇଏ ବଡ଼ ହେଇଯିବ। ମୋ କଥା ମାନେ, ନେ ଏ ପିଲାକୁ ଧ।
ଠିକ ଅଛି, ତମେ କହୁଛ ଯେତେବେଳେ।
ଆଲୋ, ଏତେ କଥା ଭାବୁଛୁ କ'ଣ ବା? ଇଏ ପିଲା ଯାହାର ବି ହଉ, ଏ ପିଲା କିନ୍ତୁ ଆଜିଠୁ ଆମର।
ରହ ବିଷ୍ଣୁ, ଜାତି ଗୋତ୍ର ନଥାଇ ଏ ପିଲାକୁ ଘରକୁ ନେଇ ଆସିଲୁ କେମିତି? ଏଇଟା ମୋ ଘର, କୋଉ ତୀର୍ଥ କି ଆଶ୍ରମ ନୁହେଁ ଯେ ଯିଏ ନାହିଁ ସିଏ ଆସି ଏଠି ରହିବ। ଏ ପିଲା ଏଠି ରହିପାରିବନି।
ଆଲୋ ବୋଉ, ଏଡ଼ିକି ବକଟେ ଛୁଆଟେ, ସିଏ ଯଦି ଏଠି ନ ରହିବ କୋଉଠି ରହିବ କହିଲୁ?
ସେ କଥା ମୁଁ କହିପାରିବିନି। ପର ଛୁଆକୁ ପର ହେଇ ରହିବାକୁ ଦେ। ଯୋଉଠୁ ଆଣିଥିଲୁ ସେଇଠି ନେଇ ତାକୁ ଛାଡ଼ି ଦେଇଆ।
ନାଇଁ, ଏ ଛୁଆ ଏଇଠି ରହିବ, ସିଏ ଏଇ ଘରେ ବଡ଼ ହବ।
ଯଦି ଇଏ ରହିବ ତାହେଲେ ତୋ ଛୁଆକୁ ନେଇ ମଶାଣିରେ ଶୁଆଇ ଦେଇଆ। ତାପରେ ତୋର ଯାହା ଇଚ୍ଛା ତୁ ସେଇଆ କର।
ଏମିତି କାଳତୁଣ୍ଡିଆ କଥା କୁହନ୍ତିନି ବୋଉ।
କାହିଁକି କହିବିନି? ଚାଷୀବାସୀ ଘର ଲୋକ ଆମେ, ଆମେ କ'ଣ ଜମିଦାର ହେଇଛୁ? ଅମଳ ନହେଲେ ଗୋଟେ ଛୁଆକୁ ବି ଖାଇବାକୁ ଦେଇପାରିବେନି, ସେଥିରେ ଦିଟାକୁ ସମ୍ଭାଳିବା କେମିତି?
ଶୁଣୁ ବୋଉ, ମଣିଷ କାହାକୁ ପୋଷେନି, ମାଟି ମା ସମସ୍ତଙ୍କୁ ପୋଷେ। ଯୋଉ ମାଟି ମା ଏ ପିଲାକୁ ମତେ ଦେଇଛି, ସେଇ ମାଟି ମା ୟା କଥା ବୁଝିବ।
ଥାଉ, ମତେ ଆଉ ବୁଝାନି, ଏ ପିଲା ଏ ଘରେ ରହିପାରିବନି।
ତୋ ବୋଉ ଠିକ କହୁଛି ରେ ବିଷ୍ଣୁଆ। ରାଜ୍ୟର ସ୍ଥିତି ଯାହା, ଏ ସମୟରେ ଗୋଟେ ଅଜଣା ଅଶୁଣା ପିଲାକୁ ଘରେ ଆଶ୍ରୟ ଦେବାଟା ଜମା ଠିକ ହବ।
ହେଲେ ଏ ସମୟରେ ଏ ପିଲାଟାକୁ ଆମେ ଛାଡ଼ିବା କୋଉଠି?
ଯୋଉଠୁ ଆଣିଥିଲ ସେଇଠି ନେଇ ଫୋପାଡ଼ି ଦେଇ ଆସ। ଗୋଟେ ଧନ୍ଦା ଲଗେଇଛନ୍ତି ମୋ ଘରେ।
ନାଇଁ ନାଇଁ, ମୁଁ ତମ କାହା କଥା ଶୁଣିବିନି। ଏ ପିଲା ଏଇଠି ରହିବ, ମୋରି ପାଖରେ ରହିକି ବଡ଼ ହବ।
ତୁ ଜାଣିନୁ ରେ ବିଷ୍ଣୁଆ, ତେଣେ ରାଜାରାଣୀକୁ ତାରୁକି ବନ୍ଦୀ କରି ସାରିଛି। ତା ତନ୍ତ୍ର ମନ୍ତ୍ରରେ ସାରା ରାଇଜଟା ଡହଳ ବିକଳ ହେଲାଣି। ତା ତନ୍ତ୍ର ମନ୍ତ୍ର ଇଏ ଯେ ପିଲାଟା ନ ହେଇଥିବ ସେ କଥା କିଏ କହିବ?
ନିଶ୍ଚୟ ଏ କାରୁକିର ମାୟା, ନହେଲେ ପିଲାଟା କ୍ଷେତରେ ପଡୁ ପଡୁ ଧାନ ଗଛ ଚାଖେଣ୍ଡେ ଚାଖେଣ୍ଡେ ବଢି ଯାଇଥାନ୍ତା କେମିତି?
ଇଏ ସବୁ ବିଲକ୍ଷଣରେ ବିଷ୍ଣୁଆ। ମତେ ଲାଗୁଛି ଏ ପିଲାଟା ଆମ ଗାଁ ପାଇଁ ବିପଦ।
ଏଇ ଦେଖୁନ, ପାଗଟା ବି କେମିତି କେମିତି ଲାଗୁଛି।
ଶୁଣ ଶୁଣ ଶୁଣ, ଅନ୍ଧାରୀଗଡ଼ର ମହାରାଣୀ କାର୍ଗୁଇଙ୍କ ଆଦେଶ। ସମଗ୍ର ପୁଣ୍ଡୁରା ରାଜ୍ୟର ରାଜ୍ୟବାସୀମାନେ ମହାରାଣୀ କାର୍ଗୁଇଙ୍କ ପାଖରେ ମଥାନତ ହେବା ଦରକାର। ଯିଏ ସେ କଥା ଅମାନ୍ୟ କରିବ, ମହାରାଜା ମହାରାଣୀଙ୍କ ପରି ଅବସ୍ଥା ହବ। ଶୁଣ ଶୁଣ ଶୁଣ, ଏହା ହଉଛି ମହାରାଣୀ କାରୁକୀଙ୍କ ଆଦେଶ।
ଆରେ ଦେଖ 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 ରେ, ତମ ପରାକ୍ରମୀ ରାଜାକୁ ଦେଖ। ଯଦି ପାରୁଛ ତାକୁ ଆସି ବଞ୍ଚାଅ, ବଞ୍ଚାଅ ତାକୁ।
ନେଇ ଚାଲ।
ଜୀବନରେ ଏମିତି ଗୋଟେ ଦିନ ଆସିବ ବୋଲି ମୁଁ କେବେ ଭାବିନଥିଲି। ମତେ କିଏ ମାରି ଦେଇଥିଲେ ବି ମତେ ଯେତେ କଷ୍ଟ ହେଇନଥାନ୍ତା, ମୋ ଆଖି ଆଗରେ ଆପଣଙ୍କୁ ମାରିଲା ବେଳକୁ ମତେ ବହୁତ କଷ୍ଟ ହଉଛି ମହାରାଜ, ବହୁତ କଷ୍ଟ ହଉଛି। ଗୋଟେ କଥା କହିବି?
କୁହ।
ଚାଲନ୍ତୁ ଆମେ ଆତ୍ମହତ୍ୟା କରିନେବା।
ତମେ ପାଗଳ ହେଇଯାଇଛ ନା କଣ? ମୁଁ କ୍ଷତ୍ରିୟ, ମୃତ୍ୟୁ ପର୍ଯ୍ୟନ୍ତ ବିଜୟକୁ ଅପେକ୍ଷା କରିବା ମୋର ଧର୍ମ।
ଏମିତି ଅପମାନ ସହି ସହି ବିଜୟକୁ ଅପେକ୍ଷା କରିବା ବିଜୟ ନୁହେଁ ମହାରାଜ।
ଦିନ ପରେ ରାତି ଆସିବା ଯେମିତି ସତ, ରାତି ପରେ ଦିନ ଆସିବା ବି ସେମିତି ସତ ମହାରାଣୀ। ଦେଖିବ, କେବେ ନା କେବେ ବିଜୟ ଆମର ହବ।
କହିଲା ବିଜୟ ଆମର ହବ। ଚାଲ, ନେଇ ଚାଲ ଆକୁ, ଚାଲ।